ଭାଙ୍ଗି ଦିଅ ହଇ।
ଡାହାଣୀ ବି ନା ସାତ ଘର ଛାଡ଼ିକି ତା କାହାରିକି ଖାଏ ଏ ସାୟଦ ମଥାକୁ ମଥା ଯୋଡ଼ି ପାରେ।
ନା ନା, ତୁ ତୋର ଗଲତି ବାପା ନାଗିବ ହଁ।
ମୁଁ ନିଜେ ମୋ ଛୁଆକୁ ଖରାପ କରୁନି।
ଆଉ ଚାନ୍ସେସ୍ ବି ବହୁତ କମିଯାଏ। ଖାଅ ନା ଭଲସେ, ତୁମ ତ ଫେଭରେଟ ତରକାରୀ ହେଇଛି। ତୁମେ କବାଟ ଖୋଲ।
ବିପି ବହୁତ ଜ୍ୟାଦା ହାଇ ଆସୁଛି, ଆଗକୁ ଯାଇନା ହେଇପାରିବ ନା।
ଦିନ ବି ଆମେ ଲେଟ୍ କରିବୁ ନା, ସେତେ ହିଁ ପ୍ରିୟା ପାଇଁ ଖତରା ବଢିବ।
ଯଦି ତମେ ଜାଣିଥିଲ ତାହେଲେ ମତେ ଜନ୍ମ କେନେ କରୁଥିଲ? ଏତିକ ଖୁସି ଥିଲା।
ଯିଏ ଆସିନି ତା ପାଇଁ ଏତେ କଷ୍ଟ କେନେ?
ସରିଯାଇଛି ପୁରା ଫୁଲ, ଅଧେ କାଟିକି ଦେଇ ଦିଆହେଇଛି ମୁଁ।
ସାୟଦ ମୁଁ ବହୁତ କାନ୍ଦିଛି ଆଉ ୟା ଉପରେ
ଯା, ଆପଣ ଯାଆନ୍ତୁ।
ଆମେ ମାନେ ଡିସିଜନ ନେଇନେଲୁ କି ଆମେ
ହେଲା ମାଗୋ।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ତ ସକାଳ ଏବେ ବର୍ତ୍ତମାନ ବାଜିଛି 7ଟା ଆଉ ପ୍ରିୟା ଶୋଇଛନ୍ତି ଆଉ ଘର ସବୁ କାମ ଦାମ କରୁଛି ମୁଁ, କାହିଁକିନା ତାକୁ ତ ବେଡ଼୍ ରେଷ୍ଟ ମିଳିଛି। ତ ଘିଆ ଆମ କାଟା ସରିଯାଇଛି ପୁରା ଫୁଲ୍, ଅଧେ କାଟିକି ଦେଇ ଦିଆହେଇଛି ମୁଁ ମାମିକି ହେଲା। ତ ଆଜି ଏଇଟା ରୋଷେଇ କରିବି ମୁଁ ଆଉ ପ୍ରିୟାଙ୍କ ପାଇଁ। ତ ଚାଲ, ୟା ପାଇଁ ନଡ଼ିଆ କୁରା କରିତେ ହେବ। ଆଉ ଦାଇ ଗୋଟେ ନଡ଼ିଆ ମୁଁ ନେଇକି ଆସିଲି, ତ ଏଟାକୁ ଆଜି ମୁଁ ନାଉ ସହିତ ରାନ୍ଧିବି ଆଉ ପ୍ରିୟା ଖାଇବ। ଦେଖିବା ପ୍ରିୟା ଖାଇକି କ'ଣ କହୁଛି। ତ ଚାଲ, ୟାକୁ କୁରି ପକେଇବା ଆଗେ ହେଲା। ତ ନଡ଼ିଆ ମୁଁ କୁରି ସାରିଛି ଆଉ ନାଉ ବି କାଟି ସାରିଛି। ୟାକୁ ସବୁ ତରକାରୀ ଛୋଟ ଛୋଟ ପିସ୍ କରି କାଟିଦେମି, ତାପରେ ନାଉ ତରକାରୀ ବନେଇବା। ଆଜି ବହୁତ କିଛି ହେଇଯାଇଛି। ପ୍ରିୟା, ଚାଲ ଦୁଇ ଜଣ ମିଶିକି ଖାଇବା ହେଲା। ପିନ୍ଧିବ ଠିକ୍ ଅଛି। ଏ ଟିକେ ହସିଲେ ମୋତେ ଭଲ ଲାଗିଲା। ଲା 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 ଲା।
तूने वहाँ पे कहने पिंधो कड़े यहाँ पे पिंधे थे।
ନା, ମୋତେ ସେଠି ଭଲ ଲାଗୁଛି। ଯେମିତିକି ତ ଆପଣମାନଙ୍କୁ ମୁଁ କହିଥିଲି କି ନାଉ ତରକାରୀ ମୁଁ ବନେଇବି, ନାଉ ତରକାରୀ ବନେଇଛି, ସେଥିରେ ନଡ଼ିଆ ବି ପଡ଼ିଛି। ଆଉ ପ୍ରିୟା, ଖାଇକି କୁହ କେମିତି ଲାଗୁଛି। ଆଉ ଏଇଟା ହେଉଛି ମୋର, କାହିଁକିନା ମୁଁ ବି ଖାଇବି, ଦୁଇ ଜଣ ସାଥିରେ ଖାଇବା। ଯା, ଆପଣ ଯାଆନ୍ତୁ, ଚલો। ଖାଅ।
ବଢିଆ ଲାଗୁଛି, ଦେଖିତେ ବଢିଆ।
ଦେଖତେ ବଢ଼ିଆ ନା, ଖାଇତେ ବି କେରକମ ଲାଗୁଛି କୁହ ନା।
ଏଇନ ନଡ଼ିଆ କିସ ଝିଞ୍ଚି ଦେଇଛ ନା କିଛି ତ ପଡିନାହିଁ?
ପଡ଼ିଛି, ମୁଁ ଆଗେ ତାକୁ ଫ୍ରାଏ କରିଥିଲି। ଏମିତି ଭଲ ଲାଗୁଛି ସତର।
ତ ରାଜ ହେଲା ଖାଇବା ଏଠି ରଖିକି ଯାଇଥିଲେ। ଏ ହେଲା ଲକି ଆଳୁ ସବଜି ଆଉ ଏଟା ହେଲା ରୁଟି। ତ ହେଇଗଲାନି 3:30 ବାଜିଗଲାନି, ମୁଁ ଖାଇନେମି, ତାପରେ ମେଡ଼ିସିନ ଖାଇତେ ହେବ।
ଆମେ ମାନେ ଡିସିଜନ ନେଇନେଲୁ କି ଆମେ ମାନେ କ'ଣ କରିବୁ। ବାସ୍ ଲାଗୁଥିଲା ଏତିକ ଖୁସି ଥିଲା। ଏତିକ ଦିନ ଯେତେ ଦିନ ମୋ ପାଖରେ ରହିଲା, ସାୟଦ ମୁଁ ବହୁତ କାନ୍ଦିଛି ଆଉ ୟା ଉପରେ ବି ଫରକ ପଡ଼ିଛି। ଥାଉ, ଛାଡ଼, ବାସ୍ ଖତମ ସବୁ କିଛି। କାହିଁକି ନା ଦରକାର ନାହିଁ ୟାର ମୋ ଖୁସି ପାଇଁ। ମୁଁ ସେଲଫିସ୍ ହେଇପାରିବିନି, ଆଗକୁ ଯାଇନା ହେଇପାରିବ ନା। ସମସ୍ତେ କହୁଛନ୍ତି ଆଗକୁ ଯଦି ଆଗକୁ ଭଲି ହବ, ଯାହା କରିବ ଭଗବାନ ଭଲି କରିବ। ଛାଡ଼, ବହୁତ କଥା ସମସ୍ତେ ଦେଖିନେଲେ। କମେଣ୍ଟର ଯେତେବେଳେ ଦେଖେ ପାଗଳିଟା, କିଛି ଲୋକ କୁହନ୍ତି ପାଗଳିଟା, ସାୟଦ ଡାହାଣୀ ଓଡ଼ିଆରେ। ମୁଁ ନିଜେ ମୋ ଛୁଆକୁ ଖରାପ କରୁନି। ବହୁତ ସାରା କମେଣ୍ଟ ମୁଁ ଦେଖିଛି। ମୁଁ ଭାବେ ନା ଯୋଉମାନେ ଏମିତିକା ମତେ କିଛି କହିଛ ନା, ତମ ଜୀବନର ଏମିତିକା କେବେ ବି ନ ଘଟୁ। ମୁଁ ତ ଭାବେ ମୋ ଦୁଶ୍ମନ ଜୀବନର ବି ନ ଘଟୁ ଏମିତିକା।
ମାନେ ମୋ ସାଥ ଦେଇଛନ୍ତି ୟାର, thank you so much. ସମସ୍ତେ ତାଙ୍କ ଡିସିସନ୍ ନେଇନେଲେ, ମୁଁ ବି ନେଇନେଲି ବାସ୍।
ପ୍ରିୟା, ଏ ପ୍ରିୟା, ପ୍ରିୟା, କବାଟ ଖୋଲ, କବାଟ ଖୋଲିବ ନା ମମିକି ଡାକିମି?
କିସ ହେଲା?
ପ୍ରିୟା, କବାଟ ଖୋଲୁନି।
ଛୁଆ, ଛୁଆ, ଭାଙ୍ଗି ଦିଅ। ଓଇ, କିସ ହେଲା? ଓ क्या हुआ? ଓଇ, ହେଲାଇସ ମାଗୋ, ହେଲାଇସ ଉଠୁ।
କିସ ମମି?
ଆରେ, ପତା ନାହିଁ କିସ ହେଲା।
ପ୍ରିୟା,
ଆରେ,
କିସ ପାଇଁ?
ଉପରକୁ। ଆରେ ମାଗୋ, ହେଲା କିସ ହେଲା?
କିସ ହେଲା ପ୍ରିୟା?
ସବୁ କଥା ହେଲା।
ସିଏ ଆସିନି, ତା ପାଇଁ ଏତେ କଷ୍ଟ କେନେ? ଚୁପ ଚୁପ, ଦେହ ରହିନା ବାବୁ, ସବୁ ହବ।
ତାକୁ କହୁଛି କାନ୍ଦନା, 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 କାନ୍ଦନା।
ଦେହ ରହିଲେ ସବୁ ହବ।
କହନ୍ତି ନା ପାପ ନାଗିବ ମମି।
ନା ନା ନା, ତୁ ତୋର ଗଲତି ପାପ ନାଗିବ। ହଁ, ऐसा ऐसा ଛୁଆ नहीं हो, ସେତିକି ହେଇଯାଏ, ପାପ ହେଇଯାଏ।
କିସ କରିବି, ମୋ ଭାଗ୍ୟରେ ଏମିତିକା କେନେ ଗୋଟେ ଭଗବାନ ଦେଲା, ଫିର ବି ଏମିତିକା କରୁଛି।
कोई ଶାନ୍ତ ହେଇଯା, ଚୁପ ହେଇଯା, କାନ୍ଦନା। କାନ୍ଦିଲେ ଫେରିବ ତ,
କାଲି ବି ମମି ସେ କିଛି ଖାଇଥିଲାନି, କାଲି ତାକୁ ଆସିକି ଖୁଆଇଲି।
କାନ୍ଦିଲେ ଫେରିବ ତ। ହଁ, ଚୁପ ଚୁପ। ଆରେ ସେମିତି ହବ, ସେମିତି ହୁଏ। ଜଗି ଶୁଖିକି ରହିତେ ହୁଏ।
ତ କାନ୍ଦଲା, କାନ୍ଦଲା।
ତୁ ତ ଥିଲୁ ତ ଦେଖିଲୁ, ସବୁ ଛାଡ଼ି ଛୁଡ଼ାକି ତୋର ଘରେ ତୋର ବଇଥିଲୁ।
ମମି ଏତେ ଷ୍ଟ୍ରଙ୍ଗ, ତୁ ଏତେ କେନେ ୱିକ୍ ହଉଛୁ କହନା?
ଶାନ୍ତ। ଫେର ଏବେ ଇଏ ତ ଯିବା, ଏ ତ ହୁଏ, ଏତେ ଟେନସନ ନେନା।
କିଛି ଇଫେକ୍ଟ ହବନି ନା ମମି, ତା ଦେହର କିଛି ଇଫେକ୍ଟ ହବନି।
ନା ନା ନା, କିଛି ଟେନସନ ନେନା, କିଛି କଥା ନାହିଁ, ଟେନସନ ନେନା।
ଏ ମ୍ୟାଡମକୁ ଟିକେ ଭଲସେ, କିଛି ହବନି ପୁରା।
ଚलो କାନ୍ଦ।
ଆମର ଆବେଳେ ଆବେଳେ ଟୁଇନ୍ସ ଆସିବ, କିଛି ଟେନସନ ନାହିଁ।
ହଁ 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 ହଁ, ଟେନସନ ନେନା।
ମୁଁ ଭାବିଥିଲି ମମି ଦି ଜଣ ଯାକୁ କେତେ।
ଭଲ ଆସିବ, ଆସିବ, ସବୁ ଚିନ୍ତା କରନା।
ସେଇ ମୁଁ ବି ସେଇ କଥା କହୁଛି ଯେ ତୁ କାନ୍ଦଲା, କାନ୍ଦିଲେ ହବ କିସ?
ହଁ, କିଛି କଥା ନାହିଁ, କିଛି କଥା କାନ୍ଦ ନା, ଠିକ ହେଲା। ଡାକ୍ତର ତୁମେ ତ ଯାଇପାରିବନି, ତୁମେ ତ ଯାଇପାରିବନି ନା, ମୁଁ ତାକୁ ନେଇ ଚାଲିଯିବି ଡାକ୍ତର, ଠିକ ହେଲା।
ସବୁବେଳେ ସବୁବେଳେ। ନା, ମୁଁ ବି ଯିବି, ତୁମେ ବି ଯିବ, ସମସ୍ତେ ଯିବା।
ଠିକ ଅଛି। କାନ୍ଦ କାନ୍ଦ କାନ୍ଦ, ତୁ କାନ୍ଦିଲେ ମୁଁ ବି କାନ୍ଦି ପକେଇବି। ବେ ଯିଏ ଆସେ ଏତେ ଦୁଃଖ କରୁଛୁ ନା ତାପରେ ତୋ ଦେହ ଦେଖ, ତୋ ଦେହ ସମ୍ଭାଳ, ଠିକ ହେଲା। ଦେହ ଦେଖ,
ମୁଁ ନିଜକୁ ସବୁବେଳେ କଣ୍ଟ୍ରୋଲ କରତେ ଚାହୁଁଛି ବବି।
ଦେହ ଦେଖ, ଦେହ ଠିକରେ ନେ, ଫେର ଆସିଯିବ, ଫେର ଭଗବାନ ଫେର ଦେଇଦେବ, ଠିକ ହେଲା। ଚୁପ ରହ। ଗୁଡ୍ ନାଇଟ୍ ବେଟା।
ତ ବହୁତ ଦିନ ପରେ ଆଜି ଚିଙ୍ଗୁଡ଼ି ମାଛ ତରକାରୀ ମମି ରାନ୍ଧିଛନ୍ତି, କାହିଁକି ନା ପ୍ରିୟାକୁ ଖୁସି କରିବା ପାଇଁ। ପ୍ରିୟାକୁ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ତରକାରୀ। ବହୁତ ଅଳ୍ପ ଚିଙ୍ଗୁଡ଼ି ମିଳିଛି, କିନ୍ତୁ ଯାହା ବି ମିଳିଛି ବହୁତ ଭଲ ଲାଗୁଛି। ଆଉ ଚିଙ୍ଗୁଡ଼ି ମାନେ ଚାଟିଆ ବସା ବି ହେଇଛି, ଦୁଇଟା ହେଇଛି, ଆଉ ଗୋଟେ ମାଲାକାରୀ କରାହେଇଛି, ଚିଙ୍ଗୁଡ଼ି ମାଲାକାରୀ, ଯେଟା ବି ପସନ୍ଦ ପ୍ରିୟାକୁ ସବୁଗୁଡ଼ା କରାହେଇଛି। କିନ୍ତୁ ପ୍ରିୟାର ମନ ଟିକେ ଦୁଃଖ ଅଛି, ତମେମାନେ ତ ଜାଣିଛ। ସେ ବାବୁରାମ। ପ୍ରିୟା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାନ୍ଦିଲେ ସବୁବେଳେ ମୁଁ ତ ଘର ଛାଡ଼ି ମୁଁ ନିଜେ ପଳେଇଯିମି। ଯାହା ହବା କଥା ହେଇଛି, be comfortable ୟାର, be strong, you are the superstar और हम अच्छा माँ बाप तो बहुत जल्द बनेंगे, ठीक है? ଖାओ ନା ଭଲସେ, ତୁମ ତ ଫେଭରେଟ୍ ତରକାରୀ ହେଇଛି, ତୁମେ ଏତେ ନା ଏତେ ଦୁଃଖ କରିକି ଲାଭ କିସ? ଖାଇଦିଅ। ତ ଆଜି ଦିନଟା ଆମ ପାଇଁ ବହୁତ କଷ୍ଟ ଦେଇଛି ଆଜି ଦିନଟା।
ଆମ ଆଜି ଦିନଟା ହିଁ କଷ୍ଟ ନୁହେଁ, ଯେତେ ଦିନ ମୋତେ ଲାଗୁଛି ନା ମୁଁ ପ୍ରେଗନେଣ୍ଟ ହେଲିନି, ସେତେ ଦିନ ହିଁ ଆମ କଷ୍ଟ ଯାଉ। ଆଜି ଆମର
ଆମେ ବହୁତ ଖୁସି ଥିଲୁ ମଝିରେ।
ଡିସିସନ୍ ନେଇନେଲେ କି ଆମେ ଫାଇନାଲି ହେଲା। ସମସ୍ତେ କହୁଥିଲେ ନା କି ଦିଦି ଅପରେସନ୍ କରିଦିଅ, ଘର ଲୋକ କହୁଥିଲେ, ରାଜ ବି କହୁଥିଲେ କି ଅପରେସନ୍ କରିନିଅ କରିନିଅ, କରିନବା ଅପରେସନ୍ ହେବେ, କାହିଁକି ନା ମୁଁ ବି ଦେଖିତେ ଚାହୁଁନାହିଁ କି ସେ ଛୁଆ ମୋ ଖୁସି ପାଇଁ, ମୋ ଖୁସି କେନେ ଗୋଟେ ସମସ୍ତଙ୍କୁ ଖୁସି ହୁଏ ୟାର, ମୁଁ ବି ଖୁସି କେନେ ସମସ୍ତେ ଖୁସି ହୁଅନ୍ତି।
ମୋ ଖୁସି ପାଇଁ ମୁଁ ସେ ଛୁଆକୁ ହେଲା ଦୁନିଆକୁ, ସିଏ ଦିନେ ମୋତେ କହିବ କି ଯଦି ତମେ ଜାଣିଥିଲ ତାହେଲେ ମୋତେ ଜନ୍ମ କେନେ କରୁଥିଲ? ତ ସେଇଆକୁ ମୁଁ ଶୁଣିତେ ଆଉ ଚାହୁଁନାହିଁ। ଆଉ କିଛି ଲୋକମାନେ ବି ବହୁତ ଜାଦା ହିଁ କହୁଛନ୍ତି ମୋତେ, କେସେ ମା ଡାହାଣୀ, ରାଜକୁ ମାକୁ ପରେଶାନ କରୁଛ। ମୁଁ ପରେଶାନ କରତେ ଚାହେଁନି ନିଜେ ନିଜେ ଭାଇ। ମୋ ଦେହର ବି ନା ମତେ କଷ୍ଟ ହୁଏ। ଲୋକ କହୁଛନ୍ତି କ୍ୟାମେରା ଆଗରେ କଥା ହଉଛ କେମିତିକା, ସେଟା ଖାଲି ମୁଁ ଜାଣେ ଭାଇ, ମୁଁ କେମିତିକା କଥା ହୁଏ, ମୁଁ କ'ଣ କଥା ହୁଏ।
ଆମେ ସବୁବେଳେ ଆପଣମାନଙ୍କୁ ସବୁ କଥା ସେୟାର କରୁଛୁ, ଆମର ସବୁ ଦୁଃଖ କଥା ଆପଣମାନଙ୍କୁ ସେୟାର କରୁଛୁ। ଆମକୁ ଟିକେ ରିଲାକ୍ସ ମିଳେ, କାହିଁକି ନା କାହାରି ପାଖରେ କହି ହୁଏନି ଏସବୁ କଥା। ମୋ ମାଆଙ୍କୁ ମୁଁ କହିପାରେନି। ମାଆଙ୍କୁ ମା ନିଜେ କେତେ, ମୋ ମା ମୋତେ ବହୁତ କଥା କହିଲେ। ମୋ ମା ମୋ ଜାତକ ଦେଖେଇଲେ, ଗୋଟେ ମା ହିସାବରେ ସେ କେତେ କ'ଣ କରିଛନ୍ତି ମୋ ପାଇଁ। ମୋ ମା କହିଲେ ତୁ ଶନି ସବୁ। ମୋ ମାର ଗୋଟେ ଆଶା ଅଛି, ସେ ଭାବୁଛନ୍ତି କି ସବୁ ଠିକ୍ ହେଇଯିବ ହେଲା। ସିଏ ଭାବୁଛନ୍ତି କି ନାହିଁ, ସିଏ ଏ କଥା ବିଲକୁଲ ସହ୍ୟ କରିପାରୁନାହାନ୍ତି। ମୁଁ ବି ନିଜେ ସହ୍ୟ କରିପାରୁନି। ମୁଁ ଯେତେ ପର୍ଯ୍ୟନ୍ତ ଆମ ଅଲ୍ଟ୍ରାସାଉଣ୍ଡ ହେଇନଥିଲା, ସେତେ ଡକ୍ଟର ଖାଲି କହୁଥିଲେ, ମୋତେ ଲାଗୁଥିଲା କି ନା, ଏଗୁଡ଼ା ସବୁ ଠିକ୍ ହେଇଯିବ, ଏଗୁଡ଼ା ସବୁ ଠିକ୍ ହେଇଯିବ, ସବୁ ବିମାରୀ ପାଇଁ ସବୁ ମେଡ଼ିସିନ ଏକା ଅଛି। ତ ସେତେବେଳେ ବି ମୋ ମନ ଥିଲାନି କି ହଉ ଛାଡ଼, ପ୍ରିୟା ଠିକ୍ ହବ, ପୁଣି ସବୁ କରିନେବା, କ'ଣ ଅସୁବିଧା ଅଛି, କେତେ କିସ। ମୁଁ ସେତେବେଳେ ମୋ ପାଖରେ ଅପସନ୍ ଦେଖାଯାଉଥିଲା, ସେତେବେଳେ ମୋ ପାଖରେ ବହୁତ ସାରା ଅପସନ୍ ଦେଖାଯାଉଥିଲା କି ଯଦି କିଛି ବି ନହବ ଆମେ ବେବି ଆଡପ୍ଟ କରିବା, କେତେ ସବୁ କିଛି ମୁଁ କହିଛି।
ଫାଇନାଲି ୟାର, ସମସ୍ତଙ୍କ କଥା ମାନିକି, ସମସ୍ତଙ୍କ କେନେ ମୁଁ ସବୁବେଳେ ନିଜେ ଡିସିଜନ ନିଏ, ନିଜ କଥା ମାନିକି କାଲିକି ଯାଇକି କରିକି ଚାଲିବି। ଯିଏ ମୋ ପାଇଁ ହେଲା ବହୁତ ବଡ଼ ଖୁସି ଥିଲା।
ନା, ଆମେ
ବାସ୍ କାଲି ତା ପାଇଁ ଖତମ କରିଦେବି ସବୁ।
ଆମେ ମାନେ ବି ବହୁତ ଭାବୁଥିଲୁ କି, ଆମେ ମାନେ ଏଇଟା ଭାବୁଥିଲୁ କି ସାୟଦ, କିନ୍ତୁ ଯେତେ ଦିନ ବି ଆମେ ଲେଟ୍ କରିବୁ ନା, ସେତେ ହିଁ ପ୍ରିୟା ପାଇଁ ଖତରା ବଢିବ। ତ
ମୁଁ ଭାବିଥିଲି କି ଜାଣିଛ, ଯଦି ଏଇ ପ୍ରେଗନେନ୍ସିର ମୁଁ ମରିଯାଇଥାନ୍ତି ବିନା ମତେ ଦୁଃଖ ହେଇନଥାନ୍ତା। ପରେ ଏଇଟା ଯେ କରିକି କରୁଛି ନା, ବହୁତ ଜ୍ୟାଦା ଦୁଃଖ ହଉଛି, ବହୁତ ଜ୍ୟାଦା।
ଟିକେ ସମୟ ପାଇଁ ଡକ୍ଟର ବି ମୋତେ କହିଥିଲେ, ଯେତେବେଳେ ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ଯେ, ସେତେବେଳେ ଡକ୍ଟର କହିଲେ କି ତମର ବହୁତ ରିସ୍କ ଅଛି, ତମେ ବେବି ରଖନି ହେଲା। କିନ୍ତୁ ଆମେ ଯେତେବେଳେ ଦୁଇଟା ଛୁଆକୁ ଦେଖିଲୁ, ମୁଁ ବି ମୋ ଶାଶୁକୁ ବୁଝେଇଲି ଆଉ ପ୍ରିୟାକୁ, ଆମେ ସମସ୍ତେ ଡିସାଇଡ଼୍ କରିନେଲୁ କି ଆମେ ବେବି ରଖିବୁ ହେଲା, ଚାହେ କିଛି ବି ହେଇଯାଉ। ପ୍ରିୟା ମେଡ଼ିସିନ ପୁରା ଆମେ, ସିଏ ଆୟୁର୍ବେଦିକ ଛାଡ଼ି ଦେଇଥିଲା, ପୁଣି ଆମେ ଆୟୁର୍ବେଦିକ ଧରିଲୁ ହେଲା। ପୁଣି ଆୟୁର୍ବେଦିକ ମାନେ ସବୁ କିଛି ଯେତିକ ପସିବିଲିଟି ଆମ ଦେଇକି ସମ୍ଭବ ହେଇଛି, ଆମେ ତାକୁ ବଞ୍ଚେଇବା ପାଇଁ ସବୁ କରିଛୁ। ଆମେ ତାକୁ ଏ ଦୁନିଆକୁ ଆଣିବା ପାଇଁ ଯେତିକ ପସିବିଲିଟି ପୂଜା କରିଛୁ, ସବୁ କିଛି କରିଛୁ, ମନ୍ଦିର ଯାଇଛୁ। ଆଜି ମୋ ମା ମୋତେ କହିଲେ, ତୁ ମୋ ଶନି ଦଶା ଚାଲିଛି ହେଲା, ମୋତେ କହିଲେ ମା ତୁ ଯା। ଆଜି ମୁଁ ମନ୍ଦିର ଯାଇଥିଲି ରାତିରେ ହେଲା। ମୁଁ ମନ୍ଦିର ମାନେ ମନ୍ଦିର ଯାଇକି ମୋତେ କହିଲେ କି ତେଲ ଆଉ ତ କାଲି ଆମେ ମାନେ ଡିସିସନ୍ ନେଇ ନେଇଛୁ କି କାଲି ଆମେ ଯିବୁ। ତ ମମି ଯିବେ, ମୁଁ ଯିବି।
କାଲି ଯିବୁ। କାଲି ହେଲା, ଆଜି ବି ମୁଁ ଯାଇଥିଲି ତ ମୋ ବିପି ବହୁତ ଜ୍ୟାଦା ହାଇ ଆସୁଛି, ମତଲବ ସେ ବିପି ଠିକ ରହିବା ଦରକାର କହୁଥିଲେ।
ସେଇଥିପାଇଁ ଡକ୍ଟର କହୁଛନ୍ତି ତୁ ଟିକେ ନର୍ମାଲ ହ, ତୁ ଟିକେ ଆଗେ।
पर ସେ କହିଲେ କି ଯଦି କାଲି ଚେକଅପ୍ କରିବେ କହିଲେ, ତାପରେ ହେଲା ବିପି ଠିକ ମତେ ନର୍ମାଲ ହେଲେ କରାହବ କହିଲେ।
ତ ଆମେ ଭାବିଛୁ କାଲି ହିଁ ଯଥା ଶୀଘ୍ର ସମ୍ଭବ କରିନେବୁ, କାହିଁକି ନା ଯେତେ ରଖିଲେ ବି ସେତେ ତା ଏମିତିରେ ଦିନକୁ ଦିନ ତା ଗ୍ରୋଥ ହଉଛି ଆଉ
କାହିଁକି ନା ଖରାପ ହବ ଜ୍ୟାଦା ଟାଇମ୍। ମୋତେ ତ कोई बात नहीं, फिर ଏକ ହେଇଯିବ।
ଏଇଟା ଯେତେବେଳେ ଲୋକମାନେ କହୁଛନ୍ତି ନା କି ପ୍ରଥମ ବେବି ଯଦି ତମମାନଙ୍କର ଏମିତି ହୁଏ, ତାହେଲେ ଭଗବାନ ଆଉ ଦେବେ କି ନାହିଁ, ଆଉ ଚାନ୍ସେସ୍ ବି ବହୁତ କମିଯାଏ। ଠିକ ଅଛି, ଠିକ ଅଛି କଥା। କିଛି ନାହିଁ, ସାୟଦ ଭଗବାନ ଏତିକ ଦିନ ତ ରାୟ ଲେଖିଥିଲା। ଯଦି ତାଙ୍କ ଭଗବାନ ଯଦି ଆୟ ଦେଇଥାନ୍ତେ ତ ତାକୁ କିଛି ବି ଆମେ କରିପାରିବୁ।
कोई बात नहीं, ମୁଁ ବି ଏତେ ସେଲଫିସ୍ ହେଇପାରିବିନି ତାକୁ ଦୁନିଆକୁ ଆଣିବି। ମୁଁ ସେତେବେଳେ ବା ସେଲଫିସ୍ ହେଇଥିଲି କି ମୋ ଛୁଆ ଭଲ ରହିବ ଆସିଲେ, ପର ଏଇଟା ମୁଁ ନିଜେ ନିଜେ ଦେଖିକି କହିପାରିବିନି, କାହିଁକିନା ଡକ୍ଟର କହିଲେ କି ସାୟଦ ମଥାକୁ ମଥା ଯୋଡ଼ିପାରେ। ମୁଁ କହିଲି କିଛି ତ ହେଇପାରିବ ନା, ଯଦି ଆମେ ଦେହକୁ ଦେହ ଯୋଡ଼ା ହେଇଥିବ ତାହେଲେ ସେଟା କଟିଂ ହେଇପାରିବ, ଅଲଗା କରିପାରିବା। ଯଦି ସିଏ କହିଲେ ଯଦି ମଥାକୁ ମଥା ଯୋଡ଼ା ହେଇଥିବ, ଯଦି ଏଟାକୁ ଛାତିକୁ ଛାତି ଯୋଡ଼ା ହେଇଥିବ, ଫିର ମୁଁ ଚାହୁଁନି ୟାର ଏମିତିକା ହଉ। ତ ବସ୍ ଆଉ ଡେରି କରିବାନି।
ନା।
ଖତମ ସବୁ।
ମୁଁ ଏତିକି ଜାଣିଛି କି ଆମେ ଏତିକି ଜାଣିଛୁ କି ଆମ ପାଇଁ ତାକୁ କଷ୍ଟ ଦେଇପାରିବାନି। ଆମ ପାଇଁ ବି ଗୋଟେ ମା ବାପ ପାଇଁ ବି କଷ୍ଟ କଥା।
ଏଇଟା ସମସ୍ତ ଜୀବନର କିଛି ସମସ୍ତ ଜୀବନ କଥା କହିପାରିବୁନି, କିଛି କିଛି ଲୋକଙ୍କ ଜୀବନର ହଉଥିବ, پر ସେମାନେ ଆଗକୁ ଆସିକି କହିବେନି।
ଆପଣମାନେ ଯେତିକ ଆମକୁ ମେସେଜ କରୁଛନ୍ତି ତ ଆମକୁ ସତରେ ବହୁତ ସପୋର୍ଟ ମିଳିଛି। ଯେଉଁମାନେ ବି ଆମକୁ ତମମାନଙ୍କ କଥା ସେୟାର କରିଛ ନା, ସତ କହୁଛି ବହୁତ ଧନ୍ୟବାଦ। ଆମେ ନିଜକୁ ନା ବହୁତ ବହୁତ ଏକଲା ଭାବୁଥିଲୁ କି ଆମରି ମାନେ ଏତେ ହତଭାଗା, ଏତେ କଷ୍ଟ ଲାଗୁଥିଲା କି ସାୟଦ ଏ ଦୁନିଆରେ ଖାଲି ଆମରି ବେଲେ ହିଁ ଭଗବାନ ଆମକୁ ଶାସ୍ତି ଦଉଛି, କଷ୍ଟ ଦଉଛି। କିନ୍ତୁ ଯେତେବେଳେ ଆପଣମାନେ ସେୟାର କରୁଛନ୍ତି ଆପଣଙ୍କ କଥା ହେଲା, ତ ଏମିତି ଲାଗେ ଆମେ କିଛି ଜାଣିନଥିଲୁ ଏସବୁ ବିଷୟରେ ହେଲା। ମୁଁ ଏତିକି ଜାଣିଥିଲି କି ବେବି ମୋତେ ଏବେ ନେବାର ନାହିଁ, ତ ସେ କାହିଁକିନା ବାର ବାର ମିସକ୍ୟାରେଜ ଆଉ ଇଏ ହେଲା ପରେ ତ ଏବେ କିନ୍ତୁ
ଛାଡ଼ ଏବେ ବାସ୍।
ବହୁତ କଷ୍ଟ ଲାଗୁଛି ହେଲା। ଆମେ କେବେ ବି ଭାବିଥିଲୁ ଯେ ଏମିତି ହବ। ବହୁତ ଖୁସି ଥିଲୁ, କେତେ ଆମେ ମାନେ କେତେ ସେଲିବ୍ରେସନ କରିଥିଲୁ, ତା ପାଇଁ ଡଲ୍, ତା ପାଇଁ ଡ୍ରେସ୍, କେତେ ଡିସାଇଡ୍ କରିଥିଲୁ ଗୋଟେ ସାଇଜର ଆଣିବା ସବୁ ସବୁ।
कोई बात फिर ପାଗଳ।
କି ବହୁତ କଷ୍ଟ ଲାଗୁଛି। ଲାଇଫରେ ସବୁ କଷ୍ଟ ସହି ହବ, ଏ କଷ୍ଟ ସହି ହୁଏନି। ଯେତିକ ପ୍ୟାରେଣ୍ଟସ୍ ପାଇଁ ନା ଏ କଷ୍ଟଟା ବହୁତ ବଡ଼ କଷ୍ଟ ସତରେ। ମା ବାପ ବହୁତ ମହାନ। ଆଉ ଯୋଉମାନଙ୍କର ସବୁ ଠିକ ହେଇଯାଉଛି। ଆମେ ଯାଇଥିଲୁ ହସ୍ପିଟାଲ ନା ସେଦିନ, ଦିଟା ଛୁଆକୁ ଦେଖିଲୁ, ଏତେ ଏତେ ଖୁସି ହେଲୁ କି ତାପରେ ଆମ କଥା ହାତରେ ପଡ଼ିଲା, ଆମ ବେଳକୁ ସବୁ ଓଲଟା। ଆମ ବେଳକୁ ସବୁ ଭଗବାନ କେବେ ବି ଚାହାନ୍ତିନି। ଆଉ ପ୍ରିୟାଙ୍କ ଦେହ ବି ଖରାପ ରହୁଛି, ତା ଦେହ
ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ମୋତେ କିଛି କିଛି କମେଣ୍ଟ ଆସିଛି, ସବୁବେଳେ ସେଇ ଲୋକମାନେ କମେଣ୍ଟ କରନ୍ତି, ତୁ ଡାହାଣୀ, ତୋ ଛୁଆକୁ ଖାଇଲୁ, ତୁମେ ଭିଡ଼ିଓ ଏ ସ୍ଥିତିର କରୁଛ କେମିତିକା। ଆଉ ହେଲା କ'ଣ ରାଜ କହିଥିଲେ, ତମ ପର୍ସନାଲ ପ୍ରୋବ୍ଲେମ୍ ପର୍ସନାଲ ରଖ, ମୁଁ ଡାହାଣୀ। ସବୁସେ ଭଲ କମେଣ୍ଟ ଆପଣ ଭାଇ ଦେଇଛନ୍ତି, ତୁ ଡାହାଣୀ, ତୋ ଛୁଆକୁ ଖାଇଲୁ। ବହୁତ ଭଲ କଥା କହିଛନ୍ତି। ଯେତେବେଳେ କାହାରି ଦୁଃଖ ରୁହେ ନା, ସେତେବେଳେ ସାୟଦ ଆମକୁ ଆମେ ଚୁପ୍ ରହୁ ୟାର। ଆମେ ଭଲ କମେଣ୍ଟ କରିପାରୁ, ଖରାପ କମେଣ୍ଟ କରୁନୁ। ପର ଗୋଟେ ସେଇନ ଗୋଟେ ରିପ୍ଲାଏ ବି କରିଛନ୍ତି ମୋ ସାଙ୍ଗ। ମୁଁ ବୁଝିପାରେନି ତୁମେ ମାନେ ଏତେ ତଳକୁ କେମିତି ଗିରି ଯାଅ, କ'ଣ ଖାଇଛ ୟାର? ଭିଡ଼ିଓ କରେ ନା ମୁଁ, ଏଇସବୁ ରଖିନେ ନା ମୋ ଦିମାଗ। ଗୋଟେ ଲୋକ ମରିଯାଏ କେନେ ଜାଣିଛ? ସେ ଡିପ୍ରେସନକୁ ଆସିକି। ଆଉ ମୁଁ ମରତେ ଚାହେଁନି, ସେଇଥିପାଇଁ ଭିଡ଼ିଓ ବନାଏ। ଲୋକ ବଦନାମୀକି ଡରନ୍ତି ନା କି ମୁଁ ବଦନାମ ହେଇଯିବି, ମୁଁ ମୋର ଏସବୁ କଥା କେମିତି କାମି। ମୁଁ ଭାଇ ଡରେନି ଭାଇ ଏସବୁ।
କିଛି ଆମେ ଖରାପ କାମ କରୁନୁ ଯେ ଆମେ ଡରିବୁ।
ଏ ସେ ମତେ କିଛି ଲୋକ କହୁଛନ୍ତି।
ସତ କହୁଛୁ, ସାମ୍ନାରେ କହୁଛୁ।
ଯାହା କରୁଛ ସତ କହୁଛେ ଆମେ। ବହୁତ କା ଜୀବନ
ସମସ୍ତଙ୍କ ସହିତ ସେୟାର କରୁଛୁ, ସମସ୍ତଙ୍କ ସହିତ ହଉଛି, ଲୋକମାନେ କହୁନାହାନ୍ତି, ଆମେ କହୁଛୁ।
କାହାରିକି ବି ନା ଡାହାଣୀ ଛୁଆକୁ ଖାଇଲ କି ସାୟଦ ତମ ଗାଁ ଡାହାଣୀ ଗୁଡାକ ଖାଇଉଥିବେ, ଆମ ଗାଁର ଡାହାଣୀ ବି ତା ଛୁଆକୁ ଖାଇନି। ଡାହାଣୀ ବି ନା ସାତ ଘର ଛାଡ଼ିକି ତା କାହାରିକି ଖାଏ, ଯଦି ଗାଉଁଲି ଭାଷାର ଶୁଣିଥିବ ତ। ଗୋଟେ ମାକୁ କେବେ ବି ଡାହାଣୀ କହିବନି। ଏତେ ନୀଚ ଗୁଡାକ।
ରିଲାକ୍ସ, ସବୁ ଠିକ।
କିସ କହିଛନ୍ତି କିଛି ଟପିକ ଚେଞ୍ଜ କର।
ଏମିତି କୁହନ୍ତୁନି।
କିଛି ଟପିକ ଚେଞ୍ଜ କର, ବହୁତ ଏଇସବୁ ଟପିକ ଚାଲିଛି।
ଆପଣଙ୍କ କମେଣ୍ଟ ଆମକୁ ବହୁତ ଶକ୍ତି ଦିଏ।
କିସ ମତଲବ ଆମେ କିଛି ନଟଙ୍କି କରୁଛୁ, ଟପିକ ଚେଞ୍ଜ କରିବା ମତଲବ ମୋର ଯଦି କିଛି ଦୁଃଖ ଟାଇମ ଆସିଛି, ତାହେଲେ ମୁଁ ହସିକି ଭିଡିଓ କରିବି।
ପ୍ରିୟା, କିଛି ଲୋକ କହୁଛନ୍ତି, କିଛି ଲୋକ ତ କହିବେ। ସେମାନଙ୍କୁ ଆମକୁ ଯେତେ ବି ସେମାନଙ୍କୁ ବୁଝେଇଲେ, ସେମାନଙ୍କୁ ଯେତେ ବି ସେମାନେ ଏଇଟା ନା ଏଇଟା ପଥରଟା ତାଙ୍କୁ କୁହନି ପ୍ରିୟା, ଯେତିକି ଲୋକ ଆମକୁ ଭଲ ପାଉଛନ୍ତି।
ତ ଚାହୁଁଛ କଣ? ବାସ୍। ଶେଷ ଭାଇ, ସବୁ କିଛି ଶେଷ। ଯିଏମାନେ ଚାହୁଁଥିଲେ କଣ, ଜଣେ କମେଣ୍ଟ କରିଛନ୍ତି, ପିଲାଟାକୁ ତୁ ନଷ୍ଟ ହେଇ କରିଦେନା, ଖାଇଦେ। ବହୁତ ଭଲ, ବହୁତ ଭଲ କହିଛ, ବହୁତ ଭଲ। ଆଉ ସତରେ ଏତେ ଯାଉଛି, ନଜର ଲାଗିଗଲା। କିଛି ଲୋକ କହୁଥିଲେ ନଜର ହିଁ ଲାଗିଗଲା, ସରିଗଲା ସବୁ। କାଲିକି ଯାଉଛେ।
ହୁଁ। କିଛି ହବନି, ସବୁ ଠିକ ହେଇଯିବ। ଯେଉଁମାନେ ଆମକୁ ଭଲ ପାଉଛ, ଆପଣମାନଙ୍କ ଭଲ ପାଇବା ବହୁତ ଆମକୁ ଦରକାର, କାହିଁକି ନା ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ସବୁ କିଛି ଠିକ ହେଇଯିବ। କିଛି ଲୋକକୁ ମୋର କିଛି କହିବାର ନାହିଁ। ସେମାନଙ୍କୁ ଯେଉଁମାନେ ଏମିତି କଥା କହୁଛନ୍ତି, ସେମାନଙ୍କୁ ଆମର କିଛି ବି କହିବାର ନାହିଁ। ଯେତେ ପାରୁଛ କୁହ। ଆମ କଷ୍ଟରେ ଆପଣମାନେ ଆହୁରି କଷ୍ଟ ଦଉଛନ୍ତି ଏମିତି କଥା କହିକି। ଆମେ କେବେ ଆଶା ରଖୁନୁ ଆପଣଙ୍କ ସହିତ ଆପଣ ଆମକୁ ଏମିତି ବ୍ୟବହାର କରିବେ। ଗୋଟେ ତମର ଛୋଟ ଭାଇ ହବା, ଜଣେ ଛୋଟ ଭଉଣୀ ହବ ସିଏ କି ଆପଣମାନେ ଏମିତି ବିହେଭ୍ କରୁଛନ୍ତି, ଭଲ ଲାଗୁନି। ଆମ ଦୁଃଖ ଜାଣିଥିବ, ନିଜ ଲୋକ ପାଖରେ, ବହୁତ ଲୋକ ଅଛନ୍ତି ନିଜ ଲୋକ ପାଖରେ କହିପାରନ୍ତି, ସେଥିପାଇଁ ଆପଣଙ୍କୁ ନିଜ ଲୋକ ଭାବୁଛୁ ବୋଲି କହୁଛୁ। ନିଜ ଲୋକ ସବୁବେଳେ ସ୍ୱାର୍ଥ ଦେଖନ୍ତି।
ବାସ୍।
କୁଲୁଅ ଆପଣ ଯେଉଁମାନେ ଖରାପ କମେଣ୍ଟ କରୁଛ, ଆମର କିଛି କହିବାର
କିଛି କଥା ନାହିଁ, ବାଏ।